ଅଦିନିଆ ବର୍ଷାରେ ଚାଷୀକୂଳ ହତାଶ। ଆମ ଓଡ଼ିଶା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ସାମୁଦ୍ରିକ ଝଡ଼ ଆସି ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଉଛି। ଓଡ଼ିଶାର ଚାଷୀ ଭାଇ ମେରୁଦଣ୍ଡ ସିଧା କରି ଠିଆ ହୋଇପାରୁନାହାନ୍ତି। ଅଦିନିଆ ବର୍ଷା ଆସିଲା ଏବଂ ଗଲା, କିନ୍ତୁ ଚାଷୀକୁ ଦେଇଗଲା ଅସରନ୍ତି ଦୁଃଖ। ସେ ଧାନ ଚାଷୀ ହୁଅନ୍ତୁ କି କୁକୁଡ଼ା ଚାଷୀ ହୁଅନ୍ତୁ, ସମସ୍ତେ ହୀନସ୍ତା ହେଉଛନ୍ତି। ଏଭଳି ଅଦିନିଆ ବର୍ଷାରେ ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଏକ ଦୃଶ୍ୟ ଆମର ହସ୍ତଗତ ହୋଇଛି ନୟାଗଡ଼ ବ୍ଲକ ଅଧୀନସ୍ଥ ନାଟୁଗାଁ ଗ୍ରାମ ପଞ୍ଚାୟତଠାରେ ଥିବା ଅବଦୁଲ ମଉସାଙ୍କର କୁକୁଡ଼ା ଫାର୍ମରୁ। ସେ 3 ଜଣ ପିଲାଙ୍କୁ ରଖି 6000 କୁକୁଡ଼ା ଚାଷ କରିଥିଲେ। ସେ କୁହନ୍ତି, ଏଥିରୁ ଯାହା ରୋଜଗାର ହୁଏ, ପିଲାଙ୍କର ଦରମା ଦେଇ ଆଉ କିଛି ବଳିଲେ ନିଜର ଘର ଚଳେ। କିନ୍ତୁ ଏଭଳି ଅଦିନିଆ ବର୍ଷା ଆମର କୁକୁଡ଼ା ଚାଷକୁ ଏଭଳି ଅବସ୍ଥାକୁ ଆଣିଦେଇଛି କି ଆମେ ଆଉ କୁକୁଡ଼ା ଚାଷ କରି ହଇରାଣ ହେବାକୁ ଚାହୁଁନୁ। କୁକୁଡ଼ା ତ ପାଣିରେ ଭାସିଗଲେ ମଧ୍ୟ ଆମେ ମଧ୍ୟ ତାଙ୍କ ସହ ଭାସିଗଲୁ। ଆମକୁ କେହି ସରକାରୀ ବି ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିଲା ନାହିଁ। ପିଲାମାନଙ୍କୁ କରଜ କରି ଦରମା ଦେବାକୁ ପଡ଼ିଲା। ତା ସହ ବିଦ୍ୟୁତ ବିଲ୍ ବି କମ୍ ଆସୁନି। ତେଣୁ ଆଉ ଆମେ କୁକୁଡ଼ା ଚାଷ କରିବୁ ନାହିଁ ବୋଲି ମନସ୍ଥ କରିଛୁ। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।